ବାପା ହେଲେ ପରିବାରର ମୂଳଦୁଆ। ସିଏ ଘରକୁ ଚଳେଇଥାନ୍ତି। ଆମମାନଙ୍କର ଖାଦ୍ୟ, ପାନୀୟ, ଔଷଧ, ଶିକ୍ଷା ଆଉ ଅନ୍ୟାନ୍ୟ ସବୁ କଥା ବାପା ବୁଝିଥାନ୍ତି। ସାରା ପରିବାରର ବୋଝ ବାପାଙ୍କ କାନ୍ଧରେ ଥାଏ। ଆମର ଉଜ୍ଜଳ ଭବିଷ୍ୟତ ପାଇଁ ବାପା ତାଙ୍କର ବର୍ତ୍ତମାନକୁ ଲଗେଇଥାନ୍ତି। ତେଣୁ ବାପା ବା ପିତାଙ୍କୁ ଭକ୍ତି କରିବା, ତାଙ୍କୁ ଯଥୋଚିତ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆସ ପିଲେ, ଆଜିର କାର୍ଯ୍ୟକ୍ରମରେ ଶୁଣିବା ଗୀତିନାଟ୍ୟ ପିତୃଭକ୍ତ କୁନାଳ। ରଚନା ଅଭିରାମ ନାୟକ, ସଙ୍ଗୀତ ସତ୍ୟବ୍ରତ ସେନାପତି, ବ୍ୟବସ୍ଥାପନା କରିଛନ୍ତି ପ୍ରଦୀପ କୁମାର ନାୟକ। ଅଂଶଗ୍ରହଣ କରିଛନ୍ତି କଳ୍ପନା, ସିପ୍ରା, ପଦ୍ମିନୀ, ପ୍ରତିମା, ଅମ୍ବିକା, ରୁକ୍ମିଣୀ, ଇନ୍ଦୁରେଖା, ସଙ୍ଗୀତା ଏବଂ ଶୁଭଲକ୍ଷ୍ମୀ। ଆସ ପିଲେ, ଶୁଣିବା ଗୀତିନାଟ୍ୟ ପିତୃଭକ୍ତ କୁନାଳ।
ସମ୍ରାଟ ଅଶୋକ, ଶାସନର ଜଟିଳତା ରହି ଆଜି ତିଷ୍ୟରକ୍ଷିତା ନାମକ ମାତ୍ର ରାଣୀ ମଧ୍ୟ ରାଣୀର ପୁତ୍ର ସେଇ କୁଚକ୍ରୀ କୁନାଳକୁ ଭାବିଅଛ ଦେବ ତୁମ ରାଜସିଂହାସନ। ଆଉ ମୋର ପୁତ୍ର ପ୍ରଦ୍ୟୁମ୍ନ କୁମାର ହେବ ନିର୍ବାସିତ ଭିକାରୀ।
ହଁ ରାଜମାତା, ଆପଣଙ୍କ ପୁତ୍ର ନିଶ୍ଚୟ ହେବ ପଥର ଭିକାରୀ।
କିଏ? ସେନାପତି କୁଞ୍ଜରକର୍ଣ୍ଣ? ମୁଁ ଏ ଧରା ପୃଷ୍ଠରେ ବଞ୍ଚିଥିବା ଯାଏ ତାହା ମୁଁ କଦାପି କରାଇ ଦେବି ନାହିଁ। ଆବଶ୍ୟକ ହେଲେ ପ୍ରତିବାଦୀ କୁନାଳ କୋମଳ ବକ୍ଷରେ ଏ ତୀକ୍ଷ୍ଣ ଛୁରିକା ବସାଇବାକୁ ମୋତେ ନିମିଷ ମାତ୍ର ସମୟ ଲାଗିବ ନାହିଁ।
ତୁମେ ମାତା ହୋଇ ଏପରି କାର୍ଯ୍ୟ କରିବା ଆଦୌ ଉଚିତ ନୁହେଁ।
କିନ୍ତୁ ବର୍ତ୍ତମାନ ମାତୃତ୍ୱରେ ଅନ୍ଧୁଣୀ ହେଲେ ପୁତ୍ର ମୋର ହେବ ନିର୍ବାସିତ।
ବୁଦ୍ଧିମତୀ ରାଣୀ ହୋଇ ସର୍ବ ଭବିଷ୍ୟତ ଜାଣି ସୁଦ୍ଧା ଏହି କାର୍ଯ୍ୟ ତୁମ ପକ୍ଷେ ଅଟେ ଅତୀବ ବିଷମ।
ସେନାପତି, ତୁମେ ସାମାନ୍ୟ ପ୍ରଦେଶର ସେନାଧ୍ୟକ୍ଷ ଅଟ। ଏଥିରେ ଯଦି ମୋତେ ସହାୟତା କର, ନିଶ୍ଚୟ ହେବ ସାମ୍ରାଜ୍ୟର ମୁଖ୍ୟ ସେନାପତି। ରାଣୀ ତିଷ୍ୟରକ୍ଷିତର ବାକ୍ୟ କଦାପି ନ ହେବ ଅନ୍ୟଥା।
ତେବେ ଆଦେଶ ଦିଅନ୍ତୁ ସାମ୍ରାଜ୍ଞୀ।
ଶୁଣ ତେବେ ସେନାପତି, ମୋର ଇଙ୍ଗିତରେ ଜାଳ ତୁମେ ସ୍ୱପ୍ରଦେଶ ବିଦ୍ରୋହର ବହ୍ନି ଚକ୍ରାନ୍ତ କରି ଅବଶେଷେ ବିଦ୍ରୋହ ଦମନ ପାଇଁ ପ୍ରେରଣ କରିବି ସମ୍ରାଟଙ୍କ ଯୋଗ୍ୟ ପୁତ୍ର କୁନାଳକୁ। ଯଦି ଯୁଦ୍ଧରେ ମୃତ୍ୟୁ ହୁଏ ତାର ବିଧିର ବିଧାନ ହେବ ଅତୀବ ମହତ, ନଚେତ୍ ପାଇବା ମାତ୍ରେ ଆଦେଶ ପତ୍ର ନାଶିବ ତାକୁ ତୁମ୍ଭେ ଅବିଳମ୍ବେ।
ଏ ଆଦେଶ ଶିରୋଧାର୍ଯ୍ୟ କୁଞ୍ଜର କର୍ଣ୍ଣର। କିନ୍ତୁ ମୁଖ୍ୟ ସେନାପତି ପଦ ପାଇଁ ସତ୍ୟଭ୍ରଷ୍ଟ ନ ହୁଅନ୍ତି ଯେପରି ସାମ୍ରାଜ୍ଞୀ।
ନିଅ ଏଇ ମୁକ୍ତାହାର ମୋର ପ୍ରଥମ ସଂକେତ। କାର୍ଯ୍ୟ ଶେଷେ କୋଟି ଗୁଣେ ପାଇବ ଅବଶ୍ୟ।
ସାକ୍ଷାତ ହେବ ଏଇ କାର୍ଯ୍ୟ ଶେଷେ।
ବାବା, ବାବା, କିଏ କିଏ ସେ ହତ୍ୟା କରିଛି ଏଠି ମୋ ପିତାଙ୍କୁ? ରାଜା, ଜବାବ ଦିଅ ରାଜା। ମାତୃଭଗ୍ନୀ ଭ୍ରାତାହୀନ ମୁଁ ଦରିଦ୍ର ବାଳକ। ପିତା ମୋର ଏକମାତ୍ର ବଳ ଏ ସଂସାରେ। ଖାଇବାକୁ ଦବ କିଏ? ଏତେ ବଡ଼ ଦୁନିଆରେ କେହି ମୋର ନାହିଁ। ନା, ମୋ ପିତାଙ୍କୁ ଆଣିଦିଅ ରାଜା, ନା, ମୋ ପିତାଙ୍କୁ ଆଣିଦିଅ।
ଏ କଣ କଲ ତୁମେ ଅଶୋକ? ଏକମାତ୍ର ମୋର ନୟନ ସଙ୍ଖାଳିକୁ ଚିରଦିନ ପାଇଁ ବିଦାୟ କରିଦେଲ ଏ ପୃଥିବୀରୁ। ନ ମାରିଲ ମତେ କିମ୍ବା ତୁମର ସେ ଖଡ୍ଗରେ। ମୁଁ ହତଭାଗିନୀ କାହିଁକି ବା ବଞ୍ଚି ରହିବି? ମତେ ମା ବୋଲି କିଏ ଡାକିବ? ତୁମେ କଣ ପୁତ୍ରହୀନ ଅଶୋକ? ମୁଁ ତୁମକୁ ଅଭିଶାପ ଦେଉଛି ରାଜା, ତୁମେ ଜନ୍ମରେ ପୁତ୍ର ଦୁଃଖ ଭୋଗ କର, ପୁତ୍ର ଦୁଃଖ ଭୋଗ କର।
ସମ୍ରାଟ ଅଶୋକ।
କେଉଁ ଅପରାଧରେ ଅପରାଧିନୀ ମୁଁ ତୁମ୍ଭର? କୁହ, କୁହ ଶୀଘ୍ର ଚଣ୍ଡା ଅଶୋକ। ଦୁର୍ଦଣ୍ଡ ଦାନବ ପରିଚ୍ଛିନ୍ନ କଲ ମୋ ସ୍ୱାମୀଙ୍କର ଶିର। କାହିଁକି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲ ମୋ ହସ୍ତର ଚୁଡ଼ି? କାହିଁକି ପୋଛିଦେଲ ମୋ ସୀମନ୍ତର ସିନ୍ଦୁର? କାହିଁକି ପୋଡ଼ି ଜାଳିଦେଲ ମୋ ଛୋଟ ସଂସାରକୁ? କାହିଁକି, କାହିଁକି? କି ଯଶ ପାଇଲେ ତୁମେ, କି ଲାଭ ପାଇଲେ ତୁମେ ମତେ ବାଲ୍ୟ ବିଧବା କରି? ମୁଁ ତୁମକୁ ଅଭିଶାପ ଦେଉଛି ରାଜା ଅଶୋକ, ମୋ ଜୀବନ ପରି ତୁମର ଜୀବନ ହା ହୁତାଶରେ ଜଳି ପଡି ଯାଉ, ଜଳି ପଡି ଯାଉ।
କିଏ? ଆহ, ପୂର୍ବରେ ସେ ପୈଶାଚିକ ଲୋମହର୍ଷଣକାରୀ କଥା ମନେ ପଡ଼ିଲେ ଆଜି ବି ସମ୍ରାଟ ଅଶୋକର ଦେହ ଥରି ଉଠୁଛି।
ବାବା, ବାବା।
କିଏ? କୁନାଳ? ଆ ବାବା, ମୋ ପାଖକୁ ଆ। କାହିଁକି ଏତେ ପ୍ରତ୍ୟୁଷରୁ ଏଠାକୁ ଆସିଲୁ?
ବାବା, ତୁମର ଯେ ଆଦେଶ ଥିଲା ପୂଜ୍ୟ ଉପଗୁପ୍ତଙ୍କ ସହିତ ମୋତେ ଆଜି ପ୍ରଭାତରୁ ଭଗବାନ ବୁଦ୍ଧଙ୍କ ଧର୍ମ ପ୍ରଚାର ପାଇଁ ତୀର୍ଥ ଯାତ୍ରା କରିବାକୁ ପଡ଼ିବ ବୋଲି। ମୋତେ ଆଶୀର୍ବାଦ କର ବାବା, ଯେପରି ମୁଁ ଭଲରେ ଫେରିଆସେ।
ଯେଉଁ ସର୍ବମଙ୍ଗଳ ପ୍ରଭୁ ବୁଦ୍ଧଙ୍କ ଉଦ୍ଦେଶ୍ୟରେ ଯାତ୍ରା କରୁଛୁ, ସେ ତୋର ନିଶ୍ଚୟ ମଙ୍ଗଳ ବିଧାନ କରିବେ।
ଧର୍ମରକ୍ଷକ ସମ୍ରାଟଙ୍କର ଜୟ ହେଉ।
କି ଦୁଃସମ୍ବାଦ ଦୂତ?
ଅଧର୍ମୀ ଏକ ଦେବ ବିପକ୍ଷରେ ବିଦ୍ରୋହ ପାଇଁ ଦେଇଛି ଡାକରା।
କିଏ ସେଇ ବର୍ବର?
କିଏ ସେଇ ଅର୍ବାଚୀନ କରେ ଏରକ ଆସ୍ପର୍ଦ୍ଧା? ଜାଣେ ନା କି ଅଶୋକର ଭୀଷଣ ପ୍ରତିଜ୍ଞା?
ଶୁଣ ମଗଧ ରାଜନ ହେ, ଆଉ ନାହିଁ ଏ ରାଜ୍ୟରେ ଶାନ୍ତି। ଶୁଣ ମଗଧ ରାଜନ ହେ, ଯୁଦ୍ଧ କରିବାକୁ କୁଞ୍ଜର କନ୍ୟା ରାଣୀ ଇଙ୍ଗିତରେ ମାତି। ଡାକରା ଦେଲାଣି ହେବାକୁ ସ୍ୱାଧୀନ, ଉପାୟ କରନ୍ତୁ ଚିନ୍ତି। ଶୁଣ ମଗଧ ରାଜନ ହେ, ଆଉ ନାହିଁ ଏ ରାଜ୍ୟରେ ଶାନ୍ତି। ଶୁଣ
ତକ୍ଷଶିଳା ସେନାପତି ସେ କୁଞ୍ଜର କର୍ଣ୍ଣ ସ୍ୱାଧୀନ ଶାସନ ପାଇଁ ସହସ୍ର ବାହିନୀ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ଡାକରା ଦେଇଛି।
କୁନାଳ!
ପିତା।
ତିବ୍ବତ ଯାତ୍ରା ବନ୍ଦ କରି ସଜାଅ ଶୀଘ୍ର ଆଜି ମଗଧ ବାହିନୀ। ମୁଖରିତ ହେଉ ଶଙ୍ଖ ଶାକ୍ୟ ସିଂହ ଶବ୍ଦ। ସମ୍ରାଟ ଅଶୋକ ଚାହେଁ ଶାନ୍ତି ସଙ୍ଗେ ଧର୍ମ ଯୁଦ୍ଧ।
ପିତା ଦେଶ ଶିରୋଧାର୍ଯ୍ୟ ମୋର।
ରେ କୁନାଳ, ଶୁଣ ମୋର ଦୁର୍ବାର ଆଦେଶ, କୁଞ୍ଜର କର୍ଣ୍ଣର ଗର୍ବ କରିବା ବିନାଶ। ରଖ ଧର୍ମାଚାରରେ, ରଖ ଧର୍ମାଚାରରେ, ଆସ୍ପର୍ଦ୍ଧାକୁ ଭାଙ୍ଗି ଦିଅ ତାରରେ। ଅହିଂସା ମୋହର ଧର୍ମ ପାଳିବୁନି କର, ସାଧ୍ୟ ମତେ ଏଡ଼ାଇବୁ ସମ୍ମୁଖ ସମର ଯେବେ ନ ବୁଝିବାରେ, ଯେବେ ନ ବୁଝିବାରେ, ଶାସ୍ତି ଦେବୁ ଅସ୍ତ୍ର ଧରି କରରେ। ବିଦ୍ରୋହୀର ବିଦ୍ରୋହ ଯେପରି ଲିଭିବ ଶାନ୍ତି ପ୍ରେମର ପଥରେ, ଏହା ହିଁ ହେଉ ତୁମର ପ୍ରଥମ ପ୍ରଚେଷ୍ଟା। ନତୁବା ହୁଏ ସେ ଅଧମ ଯଦି ବାକ୍ୟ ରଣମତ, ରଣେ ତାକୁ ଶିକ୍ଷା ଦିଅ ଗୌତମ ବିଶ୍ୱାସେ।
ପିତା ଦେଶ ଶିରୋଧାର୍ଯ୍ୟ ମମ।
ଜୟ ସମ୍ରାଟ ଅଶୋକଙ୍କର
ଜୟ।
ଜୟ ସମ୍ରାଟ ଅଶୋକଙ୍କର
ସେନାପତି କୁନ୍ଦର କନ୍ୟାଙ୍କର।
ଜୟ ସମ୍ରାଟ ଅଶୋକଙ୍କର।
ସେନାପତି କୁନ୍ଦର କନ୍ୟାଙ୍କର।
କୁମାର କୁନାଳ, ଏ ଜଗତେ ତୁମ୍ଭେ ଧୀର ଶାନ୍ତର ନିଦର୍ଶନ, ଧର୍ମ ଅବତାର ବୋଲି ରଟୁଛନ୍ତି ପ୍ରଜାମଣ୍ଡଳୀ। ମାତ୍ର ଆଜି ଏ ନିଗୁଢ଼ ଚକ୍ରାନ୍ତେ ଭୂପତିତ ହେବ ସ୍କନ୍ଧୁ ଉନ୍ନତ ମସ୍ତିଷ୍କ। ଏହା ସ୍ୱାର୍ଥାନ୍ଧ ଜଗତ, ଏଠି ନିସ୍ୱାର୍ଥର କୌଣସି ସ୍ଥାନ ନାହିଁ।
ହଁ, ନିସ୍ୱାର୍ଥର ସ୍ଥାନ ଅଛି ସେନାପତି।
କିଏ? କୁମାର?
ଭାଇ।
ଭାଇ ବୋଲି ସମ୍ବୋଧନ ଯୁଦ୍ଧ କ୍ଷେତ୍ରରେ ଭୀରୁତାର ଲକ୍ଷଣ ମାତ୍ର। ଯେଉଁ ସମ୍ରାଟ ବିରୁଦ୍ଧରେ ଏ ବିରାଟ ବିଦ୍ରୋହ, ତାର ପୁତ୍ର ଆସି କରେ ଭାତୃ ସମ୍ବୋଧନ।
ରସନା ସଂଯତ କର ସେନାପତି। ସମଗ୍ର ଜଗତ ଏହି କୁନାଳ ସମୀପେ ଭାତୃ ଭଗ୍ନୀ ପିତାମାତା ରୂପେ ବିଦିତ।
ସେଥିପାଇଁ ରାଜ୍ୟ ଲୋଭେ ପିତୃ ଆଦେଶରେ ଅସଂଖ୍ୟ ବାହିନୀ ଧରି ରଣମତି ତୁମ୍ଭେ। ଦୁଗ୍ଧପୋଷ୍ୟ ଶିଶୁ ଅଟ, ଭାତୃ ସମ୍ବୋଧନେ ଆଜି ନ କର ଯୁଦ୍ଧ। ଫେରିଯାଅ ଆଜି ନିଜ ଗୃହେ, ନତୁବା ସିଂହ ପାଶେ ମୃଗ ପରି ଦଶା ହୋଇବ ନିଶ୍ଚୟ।
ଠିଆ ହୁଅ ସିଂହ ରୂପୀ ଭାତୃଦେବ। ସେନାପତି, ଦୁଇ ପାଶେ କୁନାଳର ଦକ୍ଷତା ରହିଛି। ଏକ ପଥ ସତ୍ୟ ଶାନ୍ତି ପ୍ରେମର ପଥ, ଅନ୍ୟଟି ହେଲା ହିଂସାର ତରବାରୀ।
ନା, ମୁଁ ଚାହେଁ ହିଂସାର ତରବାରୀ।
ବେଶ, ହେଉ ତେବେ ଶକ୍ତି ପରୀକ୍ଷା। ଏଥର କୁହ ଭାଇ, ପରାସ୍ତ ପରେ ତୁମେ କଣ ଚିନ୍ତା କରୁଛ? ଦେବପ୍ରେମ ସମ୍ରାଟଙ୍କ ବିରୁଦ୍ଧରେ ବିଦ୍ରୋହ କରି ସେନାପତି ପଦରୁ ବଞ୍ଚିତ ହୋଇ ଆଜି ସିନା ପୂତିଗନ୍ଧମୟ କାରାଗାରରେ ବନ୍ଦୀ ହୋଇ ରହିବ, ଏଥିରେ ଲାଭ କଣ ଭାଇ? ଥରେ ବିଚାରି ଦେଖ।
କୁମାର।
ସମ୍ରାଟଙ୍କ ଶକ୍ତି କଳନା କଳିଙ୍ଗ ଯୁଦ୍ଧରେ ପାଶୋରି ଦେଲ ମନୁ ଏତେ ଶୀଘ୍ର? ସେ ସମ୍ରାଟ ଆଜି ତପସ୍ୱୀ ସାଜି ବୌଦ୍ଧ ଭିକ୍ଷୁ ଭଳି ଗ୍ରାମେ ନଗ୍ରେ ବୁଲି କରେ ଧର୍ମର ପ୍ରସାର। ସେନାପତି ତୁମ୍ଭେ ନୀଚ ଲକ୍ଷ୍ୟ ନର୍କବାସେ ହୋଇଣ ପ୍ରୟାସୀ ବିଦ୍ରୋହ କଲ ନିଜ ଅନ୍ନଦାତା ଠାରେ। ଏକା ତୁମ୍ଭେ ନୁହଁ ସେନାପତି, ମଣିଷ ଜାତିର ଏହା ଆଦିମ ଅଭ୍ୟାସ। ଏ ଜଗତେ ସର୍ବେ ନିଜ ମତେ ନିଜ ଲକ୍ଷ୍ୟେ ହୁଅନ୍ତି ପତିତ। ବିଶ୍ୱାସଘାତକତା ଆଉ କୃତଘ୍ନତା ନେଇ ଜଳେ ମାନବ ଜାତି ଜନ୍ମେ ଜନ୍ମେ ତାର। ସେଥିପାଇଁ ମୁକ୍ତିର ମନ୍ଦାଗ୍ନି ବାରି ସିଞ୍ଚିବାକୁ ଶାକ୍ୟ ସିଂହ ନାମ ହିଁ ଅବ୍ୟର୍ଥ।
ଭାଇ, ଗର୍ବିତ ମସ୍ତକ ମୋର ନତ ହୁଏ ଏଠି। ଶତ୍ରୁଠାରେ ଭାଇ ବୋଲି କର ସମ୍ବୋଧନ, ଦେବ ବା ନର ବୋଲି ଭ୍ରମ ହୁଏ ମୋର।
ଭାଇ, ସେଇ ପ୍ରେମର ବନ୍ଧା ଶିଖ ଥରେ ଭାଇ। ଖେଳିଯାଉ ଦୁନିଆରେ ସ୍ନେହ, ତ୍ୟାଗ, ଦୟା, ପ୍ରେମ, ଶାନ୍ତିର କଲ୍ଲୋଳ। ସୃଷ୍ଟି ହଉ ମନ ମଧ୍ୟେ ଆମେ ସଭିଏଁ ପରମାତ୍ମାଙ୍କ ସନ୍ତାନ।
ନା ଭାଇ, ତୁମେ ମାନବ ନୁହଁ, ତୁମେ ସ୍ୱର୍ଗର ଦୂତ। ମୁଁ ହୀନ ପାପୀ, ମୁଁ ସ୍ୱାର୍ଥାନ୍ଧ, ମୋର ମୁକ୍ତି ନାହିଁ।
ନା ଭାଇ, ଆମେ ସମସ୍ତେ ମୁକ୍ତି ପାଇଁ ପଥ ଚାହିଁ ବସିଛେ, କିନ୍ତୁ ପଥ ପ୍ରଦର୍ଶକ ସେଇ ଭଗବାନ ବୁଦ୍ଧଙ୍କୁ ଆମେ ଭୁଲି ଯାଇଛେ। କୁହ ଥରେ ଭାଇ, ବୁଦ୍ଧଂ ଶରଣଂ ଗଚ୍ଛାମି।
ଭାଇ, ବୁଦ୍ଧଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି। ସ୍ୱାର୍ଥାନ୍ଧ ମନୁଷ୍ୟ ଆଜି ରଚନା କରିବାକୁ ଚାହେଁ ମାଟିର ବୈକୁଣ୍ଠ, କିନ୍ତୁ ଆଜି କୁମାର କୁନାଳ ତ୍ୟାଗ ଦ୍ୱାରା ସୃଷ୍ଟି କରିବାକୁ ଚାହାନ୍ତି ମଗଧରେ ସ୍ୱର୍ଗର ରଚନା।
ସେନାପତିଙ୍କର ଜୟ ହେଉ।
କିଏ ତୁମେ ଆଗନ୍ତୁକ?
ମହାରାଣୀଙ୍କର ପ୍ରେରିତ ଅନୁଚର କାଳବାହୁ।
କାର୍ଯ୍ୟ?
ଏଇ ପତ୍ର ନିଅନ୍ତୁ। ଏଥିରେ ଲିଖିତ କାର୍ଯ୍ୟକୁ ଯଥାଶୀଘ୍ର ସାଧନ କରି ସମ୍ବାଦ ନେଇ ମହାରାଣୀଙ୍କୁ ଦେଲେ ହେବ ନିଶ୍ଚୟ ରାଜ୍ୟର ମୁଖ୍ୟ ସେନାପତି।
ରାଣୀ ତିଷ୍ୟ ରକ୍ଷିତା, ପିଶାଚୀ, ମାୟାବିନୀ, ଭାବିଛୁ କରିବୁ ତୋର ସ୍ୱପ୍ନକୁ ସଫଳ?
ଭାଇ ସେନାପତି, ତୁମେ ନିର୍ଜନ କକ୍ଷରେ ବସିଅଛ ଏକାକୀ, ଅଥଚ ମୁଁ।
କଣ କରିବି କୁମାର, ଭାବନାର ଗୁରୁତ୍ୱକୁ ଯେତେ ଲାଘବ କରିବା ପାଇଁ ଭାବୁଛି ପାରୁନି ମୁଁ। ନା, ମୁଁ ତାହା କଦାପି କରିପାରିବିନି। ମୋ ମସ୍ତିଷ୍କ ମଧ୍ୟରେ ଖୁବ ଯନ୍ତ୍ରଣା କୁମାର, ମୁଁ ଆଉ ବଞ୍ଚି ପାରିବିନି।
କଣ ହେଲା ସେନାପତି? ଏ କଣ ହସ୍ତରେ ତୁମର ପତ୍ର, ଚକ୍ଷୁରେ ତୁମର ଅଶ୍ରୁ? ତେବେ କଣ ଏହା ଏ ପତ୍ରଟିର କାରଣ? ଦିଅ ସେଇ ପତ୍ର।
ସେ ପତ୍ରଟି ଦେଇ ଦିଅନ୍ତୁ କୁମାର, ଅନୁରୋଧ କରୁଛି, ସେ ପତ୍ରଟି ଦେଇ ଦିଅନ୍ତୁ।
ସେନାପତି, ଯେଉଁ ପତ୍ର ଦୁଃଖର କାରଣ, ସେ ପତ୍ର ତୁମର ସଖା ପଠନ କରିବନି, କରିବ କିଏ?
ଫିଙ୍ଗି ଦିଅନ୍ତୁ ସେ ପତ୍ରକୁ କୁମାର, ପଠନ କରନ୍ତୁ ନାହିଁ। ନା, ଫିଙ୍ଗି ଦିଅନ୍ତୁ।
ସେନାପତି, ସ୍ୱପ୍ନ କିମ୍ବା ସତ୍ୟ ଏହି ପତ୍ର?
ଅନୁରୋଧ କରୁଛି, ସେ ପତ୍ରକୁ ଫିଙ୍ଗି ଦିଅନ୍ତୁ କୁମାର।
ନା, ନୁହେଁ ଏ ଅଳିକ ପତ୍ର, ପିତାଙ୍କର ନାମାଙ୍କିତ ପତ୍ର ଏହା। ଜାଣେ ପିତା ସମ୍ରାଟ ଅଶୋକଙ୍କର ଏହା ଭୀଷଣ ପ୍ରତିଜ୍ଞା। ଶୁଣିଅଛି କଳିଙ୍ଗ ଯୁଦ୍ଧର ଭୀଷଣତା। ସେହି ପିତା ଯାହା ଆଶୀର୍ବାଦେ ଆଜି ମୁହିଁ ଜଗତେ ଜୀବିତ, ତାଙ୍କର ଆଦେଶ କୁନାଳର ଚକ୍ଷୁ ଉତ୍ପାଟନ କାହିଁକି ବା ସମ୍ଭବ ନୁହେଁ? ମୁଁ ତାଙ୍କର ଅଧମ ପୁତ୍ର, ପିତାଙ୍କ ଆଦେଶ ପାଳନ ନ କଲେ। ନା ସେନାପତି, କର ତେବେ ରାଜକାର୍ଯ୍ୟ ଅବିଳମ୍ବେ। ପ୍ରସ୍ତୁତ କୁନାଳ ଆଜି ପିତାଙ୍କର ଆଦେଶ ପାଳନେ। ଭାଇ ଘେନା କର ବେନି ନୟନକୁ ତାଡ଼ି ଅନ୍ଧ କର, ଭାଇ ଘେନା କର ବେନି ନୟନକୁ ତାଡ଼ି ଅନ୍ଧ କର, ଭାଇ ଘେନା କର। ପିତାଙ୍କର ଯେବେ ଇଚ୍ଛା ସେଇ ଭାବେ, ପିତାଙ୍କର ଯେବେ ଇଚ୍ଛା ସେଇ ଭାବେ, ତିଳେ ଦୁଃଖ ନାହିଁ ମୋ ଅନ୍ତର, ଭାଇ ଘେନା କର ବେନି ନୟନକୁ ତାଡ଼ି ଅନ୍ଧ କର। ରାଜା ଦଶରଥ ଆଦେଶ ଶ୍ରୀରାମ, ରାଜା ଦଶରଥ ଆଦେଶ ଶ୍ରୀରାମ ଯାଇଥିଲେ ପରା ବନ ଘର। ମୋହ ପିତାଙ୍କର ଇଚ୍ଛା ପାଳିବାର, ମୋହ ପିତାଙ୍କର ଇଚ୍ଛା ପାଳିବାର ସୁଯୋଗ ସାଧନେ ଦୟା କର, ଭାଇ ଘେନା କର ବେନି ନୟନକୁ ତାଡ଼ି ଅନ୍ଧ କର ଭାଇ। ଜନମଦାତା ମୋ କରୁଣା ସାଗର, ଜନମଦାତା ମୋ କରୁଣା ସାଗର, ପରଜା ରଞ୍ଜନେ ତତ୍ପର। ଅହିଂସା ମନ୍ତରେ ପୂତ ଯା ପରାଣ, ଅହିଂସା ମନ୍ତରେ ପୂତ ଯା ପରାଣ, ସେ ଆଦେଶ ତୁମେ ପୂର୍ଣ୍ଣ କର, ଭାଇ ଘେନା କର ବେନି ନୟନକୁ ତାଡ଼ି ଅନ୍ଧ କର, ଭାଇ ଘେନା କର।
ଏ ଅଧମ ନ ପାରିବ କରିତା କୁମାର। ଭଗବାନଙ୍କ ଦୂତ ରୂପେ ଯାହାକୁ ମୁଁ ପାଇଛି ମୋ ନିକଟେ, ତାହାର ପୁଣି ଚକ୍ଷୁର ଉତ୍ପାଟନ ଅନିଷ୍ଟ କଥା। ନା କୁମାର, ମୃତ୍ୟୁ ପଛେ ଆସୁ ଗୋଟି କୁଞ୍ଜର କନ୍ୟାର, ତାହା ସେ ବଞ୍ଚିଥିବା ଯାଏ କଦାପି କରିପାରିବନି।
ପାରିବନି ତୁମେ ସେନାପତି? ରାଜ କର୍ମଚାରୀ ତୁମେ, ରାଜ ଅନୁଚର, ଆଶ୍ଚର୍ଯ୍ୟ ତୁମର ଏ ଯୁକ୍ତି। ସମ୍ରାଟ ପ୍ରତିଜ୍ଞା ପୂରଣ ନ କଲେ କର୍ତ୍ତବ୍ୟର ତ୍ରୁଟି ନିଶ୍ଚୟ ରହିଗଲା ଜାଣ।
ନା, ମୁଁ ପାରିବିନି କୁମାର, ମତେ କ୍ଷମା କର।
ତୁମେ ଯଦି ନ ହୁଅ ସହାୟ, ତେବେ ମୁଁ ଘାତକ ହସ୍ତେ ଉତ୍ପାଟିବି ଚକ୍ଷୁ। ତା ଅପେକ୍ଷା ତୁମେ ଏହା କର ସେନାପତି, ନିଅ ଏଇ ଶାଣିତ ଛୁରିକା।
ବନ୍ଧୁ କୁମାର।
ହଁ, ଠିକ ଠିକ, ଏ ଦୁନିଆର ରୀତି। ପୁତ୍ରର ବିଦ୍ରୋହ ଦମନରେ ପିତା ଚାହେଁ ତାର ଚକ୍ଷୁ, କୁତ୍ସିତ ଦୁନିଆରେ ରୂପ ଦେଖିବା ଅପେକ୍ଷା ଚିରଦିନ ଅନ୍ଧ ହେବା ହିଁ ସବୁଠାରୁ ଭଲ।
ଭ୍ରମାଚ୍ଛନ୍ନ ତୁମେ କୁମାର।
ବେଶ, ଠିକ ଅଛି। ତେବେ କିଏ ଅଛ, କିଏ ଅଛରେ? ଘାତକକୁ ସମ୍ବାଦ ଦିଅ।
ଆଦେଶ କରନ୍ତୁ କୁମାର।
ଏ ତୀକ୍ଷ୍ଣ ଛୁରିକା ଧରି ମୋର ଚକ୍ଷୁ ଦୁଇଟି ଉତ୍ପାଟନ କର।
ଜୟ ଆଜ୍ଞା କୁମାର।
ସାକ୍ଷୀ ରଖି କହୁଅଛି, ଶୁଣ ସର୍ବଦିଗପାଳଗଣ, ଦେଖନ୍ତୁ ଆଜି ସର୍ବଦେବତା ଗଗନେ। ଦିଅନ୍ତୁ ଆଶିଷ ଆଜି ପ୍ରଭୁ ଭଗବାନ ବୁଦ୍ଧ। କୁନାଳ ତା ପିତୃବାକ୍ୟ ପାଳନ ଆଶାରେ ଚକ୍ଷୁ ତାର କରୁଛି ଉତ୍ପାଟନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆସ ଘାତକ।
ଦୟା ସାଗର ହରି ତିଳେ ଦୟା ନୋଇଲା, ଦୟା ସାଗର ହରି ତିଳେ ଦୟା ନୋଇଲା। ମୁଁ ଅତି ପତିତ ଜଣେ ମୋ ଡାକ ନ ଶୁଭିଲା, ଦୟା ସାଗର ହରି ତିଳେ ଦୟା ନୋଇଲା, ଦୟା ସାଗର ହରି ତିଳେ ଦୟା ନୋଇଲା। ଅନିତ୍ୟ ଏଇ ସଂସାର କିଏ ବା କୁହ କାର, ପିତା ମାତା ଭ୍ରାତା ଭଗ୍ନୀ ସବୁ ତ ତୁଚ୍ଛ ସାର। ଡାକି ଡାକି ଗରିବ ଭବ ଜଳେ ଭାସିଲା, ଦୟା ସାଗର ହରି ତିଳେ ଦୟା ନୋଇଲା, ଦୟା ସାଗର ହରି ତିଳେ ଦୟା ନୋଇଲା।
ଭାଇ, ଆଉ କେତେ ବାଟ ଅଛି ମଗଧର ରାଜଦରବାର? ଚାଲି ଚାଲି ମୁଁ ବହୁତ ଅବଶ ହୋଇପଡ଼ିଲିଣି। ଏଇଠାରେ ମୁଁ ଟିକେ ବସିବି ଭାଇ।
ନା ଭାଇ, ଏ ହେଉଛି ମଗଧର ରାଜଦରବାର।
ଏ ନା ଭାଇ, ଏଠି ମୋ ଶ୍ୱାସରୁଦ୍ଧ ହୋଇଯାଉଛି, ମତେ ଫେରେଇ ନେଇ ଚାଲ ଭାଇ। ତେବେ ମୋ ପିତାମାତାଙ୍କୁ ଟିକେ ଦେଖିପାରିବିନି?
ଏହି ତ ମଗଧ ସମ୍ରାଟଙ୍କର ବିଚାର ଚାଲିଛି।
ଯାଅ ରଖି, ନେଇଯାଅ ଏ ରାଣୀକୁ ବଦ୍ଧ ଭୂମି ମଧ୍ୟେ। ସମର୍ପି ଘାତକେ ଛିନ୍ନ ଶିର ତାର ଦେଖାଏ ଜନତା ମଧ୍ୟରେ। ଆଲୋ ଲୋ ପାଷାଣ୍ଡି ଯୋଗ୍ନି ରଣ ଚଣ୍ଡୀ, ନାରୀ ଜନ୍ମ ତୋର ଦେଲୁ ସାରି, ନାରୀ ଜନ୍ମ ତୋର ଦେଲୁ ସାରି। ଏଡ଼େ ତୁ କୁଟିଲା ତୋର ବିଶ୍ୱ ଜାଳା ଜାଳି ଦେଲା ସାରା ରାଜପୁରୀ, ଜାଳି ଦେଲା ସାରା ରାଜପୁରୀ। କୁନାଳ ପରାଏ ପୁତ୍ର ଦୁଃଖ ଦେଇ କି ନ କଲୁ ତୁହି ଚାଣ୍ଡାଳୁଣୀ, କି ନ କଲୁ ତୁହି ଚାଣ୍ଡାଳୁଣୀ। ନିଅ ରଖିୟାକୁ ଶୂଳିରେ ବସାଇ ମାରିଦିଅ ଏଇ ଅଲକ୍ଷଣୀ, ମାରିଦିଅ।
ଭାଇ, ମୋର ମା ଅଛି କି ଏଠାରେ କହିପାରିବ?
କିଏ? କୁନାଳ।
କିଏ? ପିତା?
କୁନାଳ।
ପିତା।
କୁନାଳ।
ପିତା।
କୁନାଳ, ତୋତେ ଏ ଜନ୍ମରେ ସିଂହାସନ ଅଭିଷିକ୍ତ କରିବାକୁ ଏ ଅଧମ ପିତା ନୁହେଁ ରେ ସମର୍ଥ।
ପିତା।
ହଁ ରଖି, ନେଇଯାଅ ଏ ସେ ପାପିନୀକୁ।
କାହାକୁ ପିତା ଆଦେଶ ଦେଉଛନ୍ତି?
ତୋର ସେ ଚକ୍ରାନ୍ତକାରିଣୀ ବିମାତା ତିଷ୍ୟ ରଖିତାକୁ।
ମା କାହିଁ ମୋର ମା? ମା!
ପୁତ୍ର, କଳଙ୍କିନୀ ମୁହିଁ ସାମାନ୍ୟ ସ୍ୱାର୍ଥର ଆଶା ତୋ ଭଳି ପୁତ୍ରକୁ ନା ନା ରଖି ମତେ ଘାତକ ପାଖକୁ ନେଇ ଚାଲ।
ପିତା, ତେବେ କଣ ମୋ ମାକୁ ଘାତକ ହସ୍ତରେ?
ହଁ ହଁ କୁନାଳ, ତାର ଶିରଚ୍ଛେଦ ଆଜି ମୋର ଏକମାତ୍ର କାମ୍ୟ।
ମା!
କୁନାଳ।
ପିତା, ଭବିଷ୍ୟତରେ ସାମ୍ରାଜ୍ୟକୁ ଦାନ ପାଇଁ ଜନତା ସମ୍ମୁଖେ ପ୍ରତିଶ୍ରୁତି ଦେଇଥିଲ ଦିନେ। ଆଜି ସେଇ ଜନତା ସମ୍ମୁଖେ ଭିକାରୀ ହୋଇ ମାଗୁଅଛି ସାମ୍ରାଜ୍ୟକୁ ଏକ କ୍ଷୁଦ୍ର ଦାନ। ଅନ୍ଧ ବୋଲି ଘୃଣା ନ କରି ଏହି ଦାନ ଦେଲେ ଶାକ୍ୟ ଧର୍ମେ ନ ଲାଗିବ କଳଙ୍କ।
କୁନାଳ, ମୋର ଏ ହୃଦ ସିଂହାସନ ତୋରି ପାଇଁ ମୁକ୍ତ। ସାମ୍ରାଜ୍ୟ ତୋହର। ପିତା ତୋର ଦେବା ପାଇଁ ଯାହା କିଛି ତୋତେ ଆଦାୟ ହୋଇ କିଛି ନାହିଁ ତା ପାଖରେ।
ତେବେ ପିତା, ଗୁରୁଦେବ ଉପଗୁପ୍ତ, ଏଇ ଭାଗ୍ୟହୀନ ପୁତ୍ର ଆଜି ମାଗେ ଏକ ଭିକ୍ଷା। ଯାହା ସ୍ନେହ ଆଜନ୍ମରୁ ଲାଳିତ କୁନାଳ, ସେଇ ମାତା ତିଷ୍ୟ ରଖି ତାର ଜୀବନ ମାତ୍ର ମାଗୁଅଛି କୁନାଳ।
କୁନାଳ, କୁନାଳ ରେ ମହାଚେତା, ତୋର କଥାରେ ଆଜି ଏ କାଳ ସର୍ପିଣୀକୁ ମୁଁ ଦେଉଅଛି ମୁକ୍ତି।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଶୁଣିଲ ପିଲାଏ ଗୀତିନାଟ୍ୟ ପିତୃଭକ୍ତ କୁନାଳ। ରଚନା ଅଭିରାମ ନାୟକ, ସଙ୍ଗୀତରେ ସଜେଇଥିଲେ ସତ୍ୟବ୍ରତ ସେନାପତି। ହଉ ପିଲେ, ଆଜିର ଏଇ ଗୀତିନାଟ୍ୟ ତମକୁ କେମିତି ଲାଗିଲା ଆମକୁ ଚିଠିରେ ଲେଖି ଜଣେଇବ। ଆମର ଠିକଣା ହେଲା ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ଆଜି ପାଇଁ ତେବେ ପିଲେ ଏତିକି। ପୁଣି ତମ ସହ ଭେଟ ହବ ଆଗାମୀ ରବିବାର ସକାଳ ଠିକ୍ 7:25 ମିନିଟ୍ରେ।